ରେଡ଼ିଏସନ୍ କିମୋ ସ୍ପେଶାଲି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ କରିଦିଏ, ଟିକେ ପେସେଣ୍ଟର ଇମ୍ୟୁନିଟି କମେଇ ଦିଏ, ଖାଇବା ପିଇବାକୁ ତାକୁ ଅସୁବିଧା ହୁଏ। ସେଇପାଇଁକା ବହୁତ ଜିନିଷ ତାକୁ ଆମେ ଜଗିବାକୁ ରଖୁ, ଯେମିତିକି ସ୍ପାଇସି ଫୁଡ଼୍ ଖାଇବେନି, ବାହାରର ବହୁତ ଡ୍ୟୁରିଂ କିମୋଥେରାପି ସଫାସୁତୁରା ଜାଗାରେ ରହିବେ, ବାହାରର କିଛି ଖାଦ୍ୟ, ହୋଟେଲ ଖାଦ୍ୟ କି ଆମ ଯେଉଁ ସାଇଡ଼୍ ରାସ୍ତା ସାଇଡ଼୍ ଥିଲା ସେଗୁଡ଼ା ଖାଇବେନି। ହୋମ୍ ଘରେ ରାନ୍ଧିକି ଯେଉଁଟା ବ୍ଲାଣ୍ଡ ଫୁଡ଼୍ ହେଲା, ଛତୁଆ ହେଇଗଲା, ସୁଜି ଉପମା, ଯେଉଁଟାକି ଆମେ ଘରେ ଭାତ ଡାଲି ଚାଉଳ ଯେଉଁଟା ନର୍ମାଲି କରୁ, ସେଇ କୁକ୍ଡ ଫୁଡ଼୍ ଖାଇବା କଥା ଆଉ ନ୍ୟୁଟ୍ରିସନାଲି ରିଚ୍ ଖାଇବା କଥା, ମାନେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ମାତ୍ରାରେ ଯେମିତି ବାଲାନ୍ସ ଡାଏଟ୍ ହେଇପାରିବ ସେଇ ଅନୁସାରେ ଖାଇବା କଥା। ସ୍ପାଇସି ଯେଉଁଟା ଇଜିଲି ଡାଇଜେଷ୍ଟେବଲ୍ ନୁହଁ ସେସବୁ ଆଭଏଡ଼ କରିବା କଥା। ପ୍ଲସ୍ କେୟାର ସର୍ଭାଇଭର ଆମର ଯେମିତି ପେସେଣ୍ଟ କେୟାରର ବହୁତ ରୋଲ୍ ହେଉଛନ୍ତି ଯେ ପେସେଣ୍ଟର କେୟାର ଗିଭର, ପେସେଣ୍ଟ କେୟାର ଗିଭର ମାନେ।